ଜୋର ଧରିଛି ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ୱାର୍କର୍ସ ଆସୋସିଏସନ୍ ପକ୍ଷରୁ ସିଡିପିଓ ଅଫିସ୍ ସାମ୍ନାରେ ଧାରଣା। ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ୱାର୍କର୍ସ ଆସୋସିଏସନ୍ ପକ୍ଷରୁ ସିଡିପିଓ ଅଫିସ୍ ସମ୍ମୁଖରେ ଧାରଣା ଦେବି ନେଇ 8 ଦଫା ଦାବି ନେଇ ଆଜି ଦିନକୁ 25 ଦିନ ହେବ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ୱାର୍କର୍ସ ଆସୋସିଏସନ୍ର ଭାରତୀୟ ମଜଦୁର ସଂଘ ପକ୍ଷରୁ ଜୋର ଧରିଛି ଧାମନଗର ବ୍ଲକର ସିଡିପିଓ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏହି ବିକ୍ଷୋଭ ଧାରଣା କରାଯିବ ବୋଲି ସଂଘ ନିଷ୍ପତ୍ତି ନେଇଛି। ବିଶେଷ କରି 2018 ଆନ୍ଦୋଳନ ସମୟରେ ବହିଷ୍କୃତ ହୋଇଥିବା 6 ଜଣ ଅଙ୍ଗନବାଡ଼ି କର୍ମୀଙ୍କୁ ପୁନଃନିଯୁକ୍ତି, ଅଙ୍ଗନବାଡ଼ି କର୍ମଚାରୀକୁ ସରକାରୀ କର୍ମଚାରୀର ମାନ୍ୟତା ଯେତେଦିନ ପର୍ଯ୍ୟନ୍ତ ଦିଆନଯାଇଥିବ ସେତେଦିନ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ। କର୍ମଚାରୀମାନଙ୍କୁ 18,000 ଏବଂ ସହାୟିକାମାନଙ୍କୁ 9,000 ଟଙ୍କା ସହିତ ଇପିଏଫ୍, ଇଏସ୍ଆଇ ଏବଂ ଗ୍ରାଚୁଇଟି ସାମିଲ କରାଯିବ। ମିନି ଅଙ୍ଗନବାଡ଼ି ଉଚ୍ଛେଦ କରି ମିନି ଅଙ୍ଗନବାଡ଼ି କର୍ମୀମାନଙ୍କୁ ମୁଖ୍ୟ ଅଙ୍ଗନବାଡ଼ି କର୍ମୀରେ ମାନ୍ୟତା ଦେବା, ଅଙ୍ଗନବାଡ଼ି କର୍ମଚାରୀ ଏବଂ ସହାୟିକାମାନଙ୍କୁ ଅବସରକାଳୀନ ସହାୟତା ରାଶି 5 ଲକ୍ଷ ଟଙ୍କା ଏବଂ ମାସିକ ପେନ୍ସନ୍ ପ୍ରଦାନ କରିବା, କାର୍ଯ୍ୟରତ ଅବସ୍ଥାରେ ମୃତ୍ୟୁବରଣ କଲେ 5 ଲକ୍ଷ ସହିତ ଜଣକୁ ସରକାରୀ ଚାକିରି।
ଯଦି ନ ମାନିବ, ଲଢ଼େଇ ହବ। ଯଦି ନ ମାନିବ, ଲଢ଼େଇ ହବ। ପିଚ୍ ରାସ୍ତାରେ ଲଢ଼େଇ ହବ। ପିଚ୍ ରାସ୍ତାରେ ଲଢ଼େଇ ହବ।
ଏହି ଆନ୍ଦୋଳନ ଆଜକୁ 25 ଦିନ ହେଲା ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ସମ୍ପୂର୍ଣ୍ଣ ବନ୍ଦ ହୋଇଛି। ଏହାର ପ୍ରଭାବରେ ଛୋଟ ଛୋଟ ପିଲାମାନଙ୍କର ପାଠ ପଢ଼ିବା ବନ୍ଦ ରହିବା ସହିତ ପୁଷ୍ଟିକର ଖାଦ୍ୟ ଖାଇବାରୁ ବଞ୍ଚିତ ହେଉଛନ୍ତି ଛୁଆମାନେ, ଯାହାକୁ ନେଇ ଭଦ୍ରକ ଜିଲ୍ଲାରେ ଅଭିଭାବକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଭଦ୍ରକରୁ ହେମନ୍ତ ମହାଳିକ ରିପୋର୍ଟ, ଓଟିଏନ୍ ଟିଭି।
ରାସ୍ତାଘାଟରେ ଲଢ଼େଇ ହବ। ପିଚ୍ ବଜାରରେ ଲଢ଼େଇ ହବ। ଅଫିସ ଦପ୍ତରରେ ଲଢ଼େଇ ହବ। ଗାଁ ଗହଳିରେ ଲଢ଼େଇ ହବ। ଏସ୍ଏଚ୍ ଗ୍ରୁପ ସାଙ୍ଗରେ ଲଢ଼େଇ ହବ।
ସିଏ ସିନା ଛାଡ଼ିଲେ କଣ କରିବୁ?